ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ଲଭଲି ହୋଲସେଲ୍, ମେନ୍ ରୋଡ୍, ଡୁଙ୍ଗରିପାଲି। ଏଠାରେ ସମସ୍ତ ପ୍ରକାରର ଫ୍ୟାନ୍ସି କସ୍ମେଟିକ୍, ବିସ୍କୁଟ, ଚକୋଲେଟ୍ ଓ ସମସ୍ତ ପ୍ରକାର ସାମାନ ମାର୍କେଟରୁ କମ୍ ଦାମରେ ମିଳେ।
ଡୁଙ୍ଗୁରିପାଲି ବ୍ଲକ ସାମ୍ବାଦିକ ସଂଘ ବସଷ୍ଟାଣ୍ଡ ଦୁର୍ଗା ମଣ୍ଡପଠାରେ ସ୍ୱାଧୀନତା ଦିବସ ପାଳିଲେ। ଆଜି ଡୁଙ୍ଗୁରିପାଲି ବ୍ଲକ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ପଦ୍ମବାଗ ଯାଦବଙ୍କ ନେତୃତ୍ୱରେ ସ୍ଥାନୀୟ ବସଷ୍ଟାଣ୍ଡ ଦୁର୍ଗା ମଣ୍ଡପଠାରେ ସଂଘର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ତିରଙ୍ଗା ପତାକା ଉଡ଼ାଇ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା କୋଶଲ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ବିପ୍ରଚରଣ ସାହୁ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଆଉ ମଧ୍ୟ ଦେଶର ଉନ୍ନତି ଓ ଦୁର୍ନୀତିରେ ସାମ୍ବାଦିକମାନଙ୍କର କ'ଣ ଭୂମିକା ରହିଛି, ତାହା ସମସ୍ତ ସାମ୍ବାଦିକମାନଙ୍କୁ ବୁଝାଇବା ସହିତ ସବୁବେଳେ ସତ୍ୟ ଓ ନିରପେକ୍ଷ ଖବର ପ୍ରସାରଣ କରିବାକୁ ଅନୁରୋଧ କରିଥିଲେ। ବ୍ଲକ ସାମ୍ବାଦିକ ସଂଘର ସଭାପତି ପଦ୍ମବାଗ ଯାଦବ କହିଲେ, ଆଗାମୀ ଦିନରେ ବ୍ଲକ ସାମ୍ବାଦିକ ସଂଘ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ବିଭିନ୍ନ ସମାଜସେବା କାମ ମଧ୍ୟ କରାଯିବ। ସଭାପତିଙ୍କ ଏହି ନିଷ୍ପତ୍ତିକୁ ସମସ୍ତ ସଦସ୍ୟ ସହମତି ଜଣାଇଥିଲେ। ଏଠାରେ ଉପସ୍ଥିତ ଥିଲେ ଅରବିନ୍ଦ ମିଶ୍ର, ମୁକେଶ ଭୋଇ, ରତ୍ନାକର ସେଠ, ଘନଶ୍ୟାମ ମେହେର, ସୁଦାମ ସାହୁ, ସାଗର ଜେନା, ମୋହନ ମେହେର, ପ୍ରେମଲାଲ ସେଠ, ପ୍ରଶାନ୍ତ ସେଠ, ଲକ୍ଷ୍ମଣ ନାୟକ, ବିନୟ କୁମାର ଦଣ୍ଡସେନା, ଦେବରାଜ ବେହେରା, ନରେଶ ସାହୁ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଅର୍ଖିତ ମହାନନ୍ଦ, ଇନ୍ଦିରା ନାନୀ, ନୀତା ପଟେଲ ଓ ଅନ୍ୟମାନେ ଉପସ୍ଥିତ ଥିଲେ।